କାଦୋ ସିଜନ୍ ଆସିଗଲାନ, ଆଉ ସେଥିର୍ଲାଗି ଆଜି ମୁଇଁ ଆପଣମାନଙ୍କୁ 50-52 HP କ୍ୟାଟେଗୋରୀରେ ଗୋଟେ କାଦୋ ସ୍ପେସିଆଲ, ପଡଲିଂ ସ୍ପେସିଆଲ ଟ୍ରାକ୍ଟର ଯେନ୍ଟା କହେସନ୍, ଆଜି ସେଇ ଟ୍ରାକ୍ଟର ମୁଇଁ ଆପଣଙ୍କୁ ଗୋଟେ ଦେଖାମି। ଯେନ୍ଟା ଦେଖିପାରୁଥିବେ ମୋର୍ ସାମନେ ସୋନାଲିକାର ଗୋଟେ 50-52 HP କ୍ୟାଟେଗୋରୀର ପଡଲିଂ ସ୍ପେସିଆଲ ଟ୍ରାକ୍ଟର ଅଛେ। ତ ଇଥିର୍ ବାବଦେ ଆଜି ମୁଇଁ ଆପଣମାନଙ୍କୁ ବତାମି, ଯେନ୍ଟା ହଉଛେ ଟାଇଗର DI 50। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ସାମନେ ଦେଖିପାରୁଥିବେ ଗୋଟେ ପଡଲିଂ ସ୍ପେସିଆଲ ଟ୍ରାକ୍ଟର ଅଛେ। ଆଉ ପଡଲିଂ ସ୍ପେସିଆଲ ଇ ଟ୍ରାକ୍ଟର କେନ୍ଥି ଲାଗି ଆଏ, କେନ୍ କେନ୍ ଫିଚର୍ସ ଇ ଟ୍ରାକ୍ଟର ଅଛେ, ଯେନ୍ଥି ଲାଗି ଏଇଟା ପଡଲିଂ ସ୍ପେସିଆଲ ଟ୍ରାକ୍ଟର ହେଲା, ସେଟା ଆସୁନ୍ ଇ ଭିଡ଼ିଓରେ ଡିଟେଲରେ ଜାନମା। ତ ପହଲା ଟାୟାର ଦେଖିପାରୁଥିବେ, ଟାୟାର ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ପହଲା କଥା ତ ଯେନ୍ଥିରେ ଟାୟାର ହାଇ ଲକ୍ ଟାୟାର ଲାଗିଥିବା, ଆଉ ଏଥିରେ ଦେଖିପାରୁଥିବେ ହାଇ ଲକ୍ ଟାୟାର ଲାଗିছে, ଯେନ୍ଟାକି 9 5 20 ସାଇଜ୍ର ଲାଗିছে। ଆଉ ଏଇଟା ବି ଭିକେଟି କମ୍ପାନୀର ଟାୟାର ଦେଖିପାରୁଥିବେ। ଆଉ ପଛ୍ ଆଡ଼େ ଯଦି ଦେଖମା ତ ପଛ୍ ଆଡ଼େ ଦେଖିପାରୁଥିବେ 16 9 28ର ଭିକେଟିର ଟାୟାର ଲାଗିছে। ଇ ଜାଗାରେ ଦେଖିପାରୁଥିବେ 16 9 28 ସାଇଜ୍ର ଭିକେଟିର ହାଇ ଲକ୍ ଟାୟାର, ଆଗରୁ ଦେଖେଇଦେବେ, ହାଇ ଲକ୍ ଟାୟାର ଏଥିରେ ଲାଗିছে। ତ ପହଲା କଥା ତ ହଉଛେ ହାଇ ଲକ୍ ଟାୟାର ଲାଗିଥିବା କଥା, ତ ସେଟା ଏଥିରେ ଲାଗିছে ହାଇ ଲକ୍ ଟାୟାର, ଆଉ ବଡ଼ ବଡ଼ ସାଇଜ୍ର ଟାୟାର ଲାଗିছে। ତାପରେ ଏତାର ଗ୍ରାଉଣ୍ଡ କ୍ଲିୟରେନ୍ସ, ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଦେଖିପାରୁଥିବେ ଏତାର କେତେ ଅଛି ନା, ବଡ଼ ବଡ଼ ଟାୟାର ସାଇଜ୍ ଲାଗି ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଠିକ୍ ଠାକ୍ ଅଛେ। ଆଉ ଏଇଟା ବି ପୁରା ଲୁହାର ପ୍ରୋଟେକ୍ସନ୍ ଲାଗିছে। କିଛି ଗାଡ଼ିରେ ଫାଇବର ପ୍ରୋଟେକ୍ସନ୍ ଥିସି, କିନ୍ତୁ ଏଥିରେ ଲୁହାର ପ୍ରୋଟେକ୍ସନ୍ ଲାଗିছে। 3 ନମ୍ବର କାଣା, ଆଗାଡ଼େ ଆସିକିରି ଦେଖିପାରୁଥିବେ ୱାଟର ସିଲ୍ଡ ଏକ୍ସେଲ୍ ହେଇଥିବାର କଥା। ସେଟା ଆମର ନର୍ମାଲ ଷ୍ଟ୍ରେଟ୍ ଏକ୍ସେଲ୍ ନେଇ ହେଇଥିବାର କଥା, ୱାଟର ସିଲ୍ଡ ଏକ୍ସେଲ୍ ହେଇଥିବାର କଥା। ସେଥିଲାଗି ଏଥିରେ ଏକ୍ସେଲ୍ ବି ଦେଖିପାରୁଥିବେ, ୱାଟର ସିଲ୍ଡ ଏକ୍ସେଲ୍ ଏଥିରେ ଲାଗିଛେ, ଯେନ୍ଥିରେ କି ଏଟା କହେସୁଁ ଆମେ ବେଭେଲ୍ ଆଣ୍ଡ ପିନିୟନ୍ ଟାଇପ୍ର ଏକ୍ସେଲ୍, ଭିତରକେ ୱାଟର ନି ସମେ କିମ୍ବା କାଦୋ ନାଇଁ ସମେ, ୱାଟର ସିଲ୍ଡ ହେଇକି ରହେସି। ଆଉ ଏଇଟା ଲଙ୍ଗ ଲାଷ୍ଟିଂ, ବେଶୀ ମେଣ୍ଟେନାନ୍ସ ନି ଆସେ, ସେ ଜିନିଷଟା ଏଥିରେ ଦେଇଛେ। ଆଉ ଗୋଟେ ଫିଚର୍ସ ଦେଖିପାରୁଥିବେ, ଇ ସାଇଡ଼୍ରୁ ଆସିକି ଦେଖେଇଦେବେ। ଅଲଗା ଗାଡ଼ିରେ ସିଙ୍ଗଲ ଆକ୍ଟିଂ ପାୱାର ଷ୍ଟେରିଂ ଦେଇଥିସି, କିନ୍ତୁ ଏଥିରେ ଡବଲ ଆକ୍ଟିଂ ପାୱାର ଷ୍ଟେରିଂ ଦେଇଛେ। ଏଇଟା ଗୋଟେ ରଡ଼୍ ଦେଖିପାରୁଥିବେ, ଆର୍ ସିଆଡ଼େ ଗୋଟେ ରଡ଼୍ ଅଛି ଦେଖିପାରୁଥିବେ। ଆଉ ଦୁଇ ରଡ଼୍ର ତଲେ ବି ଦେଖିପାରୁଥିବେ, ଏଇ ଜାଗାରେ ପ୍ରୋଟେକ୍ସନ୍ ଦେଇଛେ ଏଇଟା ତାମାନେ। ତ ସିଙ୍ଗଲ ଆକ୍ଟିଂ ପାୱାର ଷ୍ଟେରିଂରେ ହେତେ ସ୍ମୁଥଲି ନାଇଁ କଟେ, କିନ୍ତୁ ଡବଲ ଆକ୍ଟିଂ ପାୱାର ଷ୍ଟେରିଂରେ ବହୁତ ସ୍ମୁଥଲି ଟ୍ରାକ୍ଟର ଟର୍ନିଂ ହେଇଯାସି। ଆଉ ଆମେ ଏଇ ଟ୍ରାକ୍ଟରକେ ଟର୍ନ କରିକରି ବି ଦେଖାମା ଏବେ କେନ୍ତା ଟର୍ନିଂ ହଉଛେ ଯେ। ତ ଏବେ ଇତାର ଟର୍ନିଂ ରେଡ଼ିୟସ୍ ବି ଦେଖିପାରୁଥିବେ କେନ୍ତା ଅଛେ ଯେ। ଫୁଲ୍ ଟର୍ନ କଲା ଦେଖିପାରୁଥିବେ କେତେ ଟର୍ନ ହଉଛେ ଯେ। ତ କିଛି ଇ ହିସାବେ ଇତାର ଟର୍ନିଂ ରେଡ଼ିୟସ୍ ଅଛେ। ଖେତ ମାନଙ୍କର ଯେନ୍ ଛୋଟ ଛୋଟ କର୍ଣ୍ଣର ମାନେ ଥିସି, ସେ କର୍ଣ୍ଣର ମାନକେ ବି ଆରାମସେ ଏ ଗାଡ଼ିକେ ଟର୍ନ କରିହେବା। ଷ୍ଟ୍ରେଟ୍ ଏକ୍ସେଲ୍ ଥିସି ଯେନ୍ ଗାଡ଼ି ମାନକେ, ସେ ଗାଡ଼ି ମାନକେ କର୍ଣ୍ଣର ମାନକେ କମ୍ ସହଜେ ଟର୍ନ କରି ନାଇଁ ହୁଏ। ତାପରେ ଆଉ ଗୋଟେ ଫିଚର୍ସ, ଯେନ୍ଟାକି ଇ ଗାଡ଼ିରେ ହାଇ, ଲୋ, ମିଡ଼ିୟମର ଗିୟର ବକ୍ସ ଦେଇଛେ, ଯେନ୍ଟାକି ଇ ଜାଗାରେ ଦେଖିପାରୁଥିବେ। ତ ଏଇ ଜାଗାରେ ଦେଖିପାରୁଥିବେ ଲୋ, ମିଡ଼ିୟମ, ହାଇ ଗିୟର ବକ୍ସ ଦେଇଛେ। ତିନ୍ ତିନିଟା ଅପସନ୍ ଇ ଗାଡ଼ିରେ ଆମେ ପାଇପାରମା। ଅଲଗା ଗାଡ଼ି ମାନକେ ଖାଲି ହାଇ ଲୋ ଥିସି, କିନ୍ତୁ ଏଥିରେ ଆପଣଙ୍କୁ ଲୋ, ମିଡ଼ିୟମ, ହାଇର ଅପସନ୍ ମିଲିଯିବା। ଆଉ ଇ ସାଇଡ଼୍ ଯୋଉ ଦେଖମା ତ ଦେଖିପାରୁଥିବେ ରିଭର୍ସ ଇଆଡ଼େ ଅଛେ, ତାର ସାଙ୍ଗେ ସାଙ୍ଗେ 4 ସ୍ପିଡ଼ର ଅପସନ୍ ଇଆଡ଼େ ଦେଇଛେ। 4 ସ୍ପିଡ଼ର ଅପସନ୍, 1, 2, 3, 4 ଆଉ ରିଭର୍ସର ଅପସନ୍ ଇ ସାଇଡ଼୍ରେ ଦେଇଛେ। ତ ଟୋଟାଲ୍ ଏଥିରେ 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସର ଗିୟର ବକ୍ସ ଦେଇଛେ। ଆଉ ଗିୟର ବକ୍ସ ବି ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ ଏଥିରେ ଦେଇଛେ, ଯେନ୍ଥିର୍ ଲାଗି ଆୱାଜ ନି ଆସେ ଗିୟର ବକ୍ସରେ, ପୁରା ସ୍ମୁଥଲି ଅପରେଟ୍ ହେଇପାରସି। ପ୍ଲାଟଫର୍ମ ବି ପୁରା ଫ୍ଲାଟ୍ ପ୍ଲାଟଫର୍ମ ଦେଇଛେ, ମଝିରେ କିଛି ଉଠିକରି ନାଇଁ ଆସି, ପୁରା ଫ୍ଲାଟ୍ ଦେଇଛେ, ଯେନ୍ଥିର୍ ଲାଗି ଚଲାବାର୍ ଲାଗି ଡ୍ରାଇଭରକେ ପୁରା କମ୍ଫର୍ଟ ଲାଗ୍ବା। ତାର ସାଙ୍ଗେ ସାଙ୍ଗେ କ୍ଲଚ୍ ବି ଦେଖିପାରୁଥିବେ, କ୍ଲଚ୍ ବି ଏଥିରେ ଡବଲ କ୍ଲଚ୍ ଦେଇଛେ, ମାନେ ଏଇଟା ହଉଛେ ଟ୍ରାନ୍ସମିସନ୍ ଲାଗି କ୍ଲଚ୍। ଆଉ ଗୋଟେ କ୍ଲଚ୍ ଦେଖିପାରୁଥିବେ ଇଆଡ଼େ ଅଛେ, ଇଣ୍ଡିପେଣ୍ଡେଣ୍ଟ PTO clutch ଯେନ୍ଟା କହେସୁଁ, ରୋଟାଭେଟର କିମ୍ବା ଥ୍ରେସର କିମ୍ବା ଆଉ ବି ଇମ୍ପ୍ଲିମେଣ୍ଟ ପଛଆଡ଼ର PTOରେ ଚଲାବାର୍ ଲାଗି ଇଣ୍ଡିପେଣ୍ଡେଣ୍ଟ ଗୋଟେ ଲିଭରଟେ ଦେଇଛେ, ଇଣ୍ଡିପେଣ୍ଡେଣ୍ଟ କ୍ଲଚ୍ ଲିଭର ଏଇଟା କହେସନ୍। ଏଇଟା ସେପାରେଟ୍ ଆଉ ଗୋଟେ କ୍ଲଚ୍ ଦେଇଛେ, ରୋଟାଭେଟର ଲାଗି ଏଇଟା ଗୋଟେ କ୍ଲଚ୍, ଆଉ ଗିୟର ବକ୍ସ ଲାଗି ଏଇଟା ଆଉ ଗୋଟେ କ୍ଲଚ୍, ଦୁଇଟା କ୍ଲଚ୍ ଏଥିରେ ଦେଇଛେ। ତାପରେ ନର୍ମାଲି ଟ୍ରାକ୍ଟର ମାନକେ ରିଭର୍ସ PTO କିମ୍ବା ମଲ୍ଟି ସ୍ପିଡ୍ PTO ନାଇଁ ଦେଇଥାଏ, କିନ୍ତୁ ଇ ଗାଡ଼ିରେ ଦେଖିପାରୁଥିବେ ଏଇ ଜାଗାରେ ଗୋଟେ ଲିଭରଟେ ଦେଇଛେ। ଷ୍ଟାଣ୍ଡାର୍ଡ 540 RPM ବାଲା PTO ତ ଦେଇଛେ, ତାର ସାଙ୍ଗେ ସାଙ୍ଗେ MPTO ଦେଖିପାରୁଥିବେ। MPTO ମାନେ ହଉଛେ ମଲ୍ଟି ସ୍ପିଡ୍ PTO, ଆଉ ଏଥିରେ ହିଁ ଆପଣମାନଙ୍କୁ ରିଭର୍ସ PTO ବି ମିଳିଯିବା। ମଲ୍ଟି ସ୍ପିଡ୍ PTO ମାନେ ଅଲଗା ଅଲଗା ଗିୟରରେ ଆମେ PTOକେ ଚଲେଇ ପାରମା, ସବୁ ଗିୟରରେ। ଆଉ ମାନେ ଚାରିଟା ଗିୟର ଏଥିରେ ଦେଇଛେ, ତ ଚାରି ଗିୟରରେ ପ୍ଲସ୍ ରିଭର୍ସ ଗିୟର ଦେଇଛେ, ତ ସେ ରିଭର୍ସ ଗିୟରରେ ବି ଆମେ PTO ଚଲେଇ ପାରମା। ମାନେ ପାଖାପାଖି ଛଅଟା PTO ଏଥିରେ ଆମେ ଚଲେଇ ପାରମା। 52 HP କ୍ୟାଟେଗୋରୀର ଟ୍ରାକ୍ଟର ହେ, ଆଉ ଏଥିରେ ଆପଣମାନେ ଆରାମସେ 7 ଫୁଟିଆ ରୋଟାଭେଟର ଚଲେଇ ପାରବେ। କେନ୍ଥିର୍ ଲାଗି କି ଏଥିରେ ଯେନ୍ PTO ପାୱାରଟା ଦେଇଛେ, PTO power ବହୁତ ବଢ଼ିଆ ଦେଇଛେ, ଯେନ୍ଟାକି ଅଲଗା ଗାଡ଼ିରେ ଇ କମ୍ପିଟିଟରରେ ତାମାନେ ଦେଖବାର୍ ଲାଗି ନାଇଁ ବି ମିଲିପାରେ। ଯେନ୍ଟାକି ଇ ଜାଗାରେ ଦେଖିପାରୁଥିବେ ତାର ସ୍ପେସିଫିକେସନ୍ ପ୍ଲେଟ୍ରେ ଏଟା ଯେନ୍ ମ୍ୟାକ୍ସ PTO power ଦେଖିପାରୁଥିବେ, 46.5 HPର PTO power ଦେଇଛେ, ଯେନ୍ଟାକି 7 ଫୁଟିଆ ରୋଟାଭେଟରକେ ବି ଆରାମସେ ଚଲେଇ ପାରବା।
ଆଉ ଏ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ଦେଖିପାରୁଥିବେ ଏଇ ଜାଗାରେ 2025, ଆଉ ଲେଟେଷ୍ଟ ଟ୍ରାକ୍ଟର ଏଇଟା, 4 ମାସର ଗାଡ଼ି ଏଇଟା ଦେଖିପାରୁଥିବେ। ଆଉ 52 HP କ୍ୟାଟେଗୋରୀର ଟ୍ରାକ୍ଟର ହେଇକରି ବି ଯଦି ଆମେ ତାର ମାଇଲେଜ୍ ଦେଖମା ତ 7 ଫୁଟିଆ ରୋଟାଭେଟର ଆମେ କଷ୍ଟମର ଫିଡ଼ବ୍ୟାକ୍ ବି ନେଇଛୁ, ଯେନ୍ଟାକି ଭିଡ଼ିଓରେ ଦେଖି ବି ପାରବେ। ଏ ଗାଡ଼ିର ମାଇଲେଜ୍ ପାଖାପାଖି 6 ଲିଟର ମାଇଲେଜ୍ ଦଉଛେ ବୋଲି କଷ୍ଟମର ମାନେ ବି କହୁଛନ୍। ଏ ଗାଡ଼ିଟା 7 ଫୁଟିଆ ରୋଟାଭେଟର ଚଲାବାର୍ ଲାଗି ବହୁତ ବଢ଼ିଆ ରହେବା। କେନ୍ଥିର୍ ଲାଗି ନର୍ମାଲି ଚାଷୀମାନେ ପଚରାସନ୍ କି ଯଦି ଆମେ ଛୋଟ ରୋଟାଭେଟର ଚଲାମୁ ବୋଲେ ଟାୟାରର ଗ୍ରିପ୍ ମାନେ ତଲେ ଆସିଯିବା କିମ୍ବା ସାଇଡ଼୍ ସାଇଡ଼୍ରେ ତାମାନେ ବଞ୍ଚିଯିବା, ରୋଟାଭେଟର ପୁରେଇ ନାଇଁ ପାରେ। ତ ମୁଇଁ କହିଦେବାର୍ ଲାଗି ଚାହିଁବି, 7 ଫୁଟିଆ ରୋଟାଭେଟର କାଫି ହେ, ଗ୍ରିପ୍ ଚିହ୍ନାଟା ନାଇଁ ଆସେ ଯେତେବେଲେ କାଦୋ କରବେ। 7 ଫୁଟିଆ ରୋଟାଭେଟର ବହୁତ ବଢ଼ିଆ ହିସାବେ ଗାଡ଼ି ଚଲେଇ ପାରବା। ଏବେ ଗାଡ଼ିର ରିୟର ଡିଜାଇନ୍ ଯଦି ଦେଖମା ତ ପଛଆଡ଼ର ଦେଖିପାରୁଥିବେ ଲୋଅର ଲିଙ୍କେଜର କ୍ୱାଲିଟି, ଇ ସାଇଡ଼୍ରେ କେନ୍ତା କେନ୍ତା ଡିଜାଇନ୍ ମାନେ ଦେଇଛେ। ତ ଇ ଜାଗାରେ ଦେଖିପାରୁଥିବେ ଦୁହି ସାଇଡ଼୍ରେ ହିଁ ଆଡ଼ଜଷ୍ଟେବୁଲ୍ ଲିଭର ମାନେ ଦେଇଛେ, ଯେନ୍ଟାକି ଇ ସାଇଡ଼୍ରେ ବି ଦେଖବାର୍ ଲାଗି ମିଲବା ଆଉ ଇ ସାଇଡ଼୍ରେ ବି ଆଡ଼ଜଷ୍ଟେବୁଲ୍ ଦେଖବାର୍ ଲାଗି ମିଲବା। ନର୍ମାଲି ଟ୍ରାକ୍ଟର ମାନେ ଖାଲି ଗୋଟେ ସାଇଡ଼୍ ହିଁ ମିଲସି ଆଉ ଇ ସାଇଡ଼୍ ପ୍ଲେନ୍ ମିଲସି, କିନ୍ତୁ ଏଥିରେ ଦୁଇ ସାଇଡ଼୍ରେ ହିଁ ଆଡ଼ଜଷ୍ଟ କରବାର୍ ଲାଗି ଦେଇଛେ। ତାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଦେଖିପାରୁଥିବେ ଚେକ୍ ଚେନ୍, ଯେନ୍ଟାକି ଆମେ ଏଇଟା ନର୍ମାଲି ଟ୍ରାକ୍ଟର ମାନକେ ଚେନ୍ ସିଷ୍ଟମ୍ ଦେଇଥିସି, କିନ୍ତୁ ଏଥିରେ ଦେଖିପାରୁଥିବେ ପୁରା ହେଭି ଡ୍ୟୁଟି କରାହେଇଛେ, ପୁରା ଆମର ଟପ୍ ଲିଙ୍କ ଯେନ୍ତା ଥିସି ହେନ୍ତା ଟାଇପ୍ର ଇ ଜାଗାରେ ଆଡ଼ଜଷ୍ଟ କରବାର୍ ଲାଗି ଦେଇଛେ, ଯେନ୍ଟାକି ହଲେ ନାଇଁ। ତାର ମାନେ ଏଟାକେ ଆପଣମାନେ ଆଡ଼ଜଷ୍ଟ କରି କରି ନିଜେ କରିପାରବେ। ଏଇଟା ଇ ଜାଗାରୁ ଆଡ଼ଜଷ୍ଟ ହେବା, ଇ ନଟ୍ ମାନେ ଲାଗିଛେ, ଏଇଟା ଖୋଲିକରି ଆଡ଼ଜଷ୍ଟ କରିପାରବେ। ଆଉ ବହୁତ ହେଭି ଡ୍ୟୁଟି ଦେଇଛେ, ଜଲ୍ଦି ଏଇଟା ଖରାପ ନାଇଁ ହୁଏ ଆଉ ବହୁତ ଦେଖିପାରୁଥିବେ ହଲେ ନାଇଁ କମ୍ ସହଜେ। ତ ଏଇ ସବୁ ସିଷ୍ଟମ୍ ମାନେ ଏବେ ସୋନାଲିକାରେ ଦେଇଛେ। ତାପରେ ତାର ରିୟର ଏକ୍ସେଲ୍ ଯେଉଁ ଦେଖମା ତ ରିୟର ଏକ୍ସେଲ୍ ଇନବୋର୍ଡ ରିଡକ୍ସନର ରିୟର ଏକ୍ସେଲ୍ ଦେଇଛେ। ଏଟାରେ ଦେଖିପାରୁଥିବେ ଡବଲ ଇସାନେ DCV valve ଦେଇଛେ, ଯେନ୍ଟାକି MB plough କିମ୍ବା ଆଉ ବି ବଡ଼ ବଡ଼ ଇମ୍ପ୍ଲିମେଣ୍ଟ ଚଲାବାର୍ ଲାଗି। ନର୍ମାଲି ଟ୍ରାକ୍ଟର ମାନକେ ସିଙ୍ଗଲ ଦେଇଥିସି ଟ୍ରଲି କାମ କରବାର୍ ଲାଗି, କିନ୍ତୁ ଏଥିରେ ଡବଲ ଦେଇଛେ। ଏଟାକେ ଅପରେଟ୍ କରବାର୍ ଲାଗି ଏ ଜାଗାରେ ଏକ୍ସଟ୍ରା ଗୋଟେ ଲିଭରଟେ ଦେଇଛେ, ଯେନ୍ଟା ଅଲଗା ଗାଡ଼ିରେ ଦେଖବାର୍ ଲାଗି ନାଇଁ ମିଲେ, କିନ୍ତୁ ଏଇ ଗାଡ଼ିରେ ଦେଖିପାରୁଥିବେ ସେପାରେଟ୍ ଗୋଟେ ଲିଭରଟେ ଏଇ ଜାଗାରେ ଦେଇଛେ। ଆଉ ଏଥିରେ ଯଦି ଆମେ ଲିଫ୍ଟିଂର କ୍ୟାପାସିଟି ଦେଖମା ତ 2200 କେଜିର ଲିଫ୍ଟିଂ କାପାସିଟି ଟ୍ରାକ୍ଟର ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା। ଏଟାର ଲୁକ୍ସ ଦେଖିପାରୁଥିବେ, ଲୁକ୍ସ ସବୁଠାରୁ ବହୁତ ବଢ଼ିଆ, ଯେନ୍ଟାକି ବ୍ଲୁ କଲର୍ରେ ଟାଇଗରର ଲୁକ୍ସ ଦେଖିପାରୁଥିବେ। ସାମ୍ନାକେ ଆସିଯିବେ, ଇ ଜାଗାରେ ସାଇଡ଼୍ରେ ଗ୍ରିଲ୍ ଦେଖିପାରୁଥିବେ, ଉପରେ ବି ଏଠାନେ ଗ୍ରିଲ୍ ଦେଇଛେ, ଇ ସାମ୍ନାରେ ଗ୍ରିଲ୍ ଅଛେ, ଇ ସାଇଡ଼୍ରେ ବି ଗ୍ରିଲ୍ ଅଛେ। ଆଉ ଆଗାଡ଼ୁ ଲ୍ୟାମ୍ପ ଦେଖିପାରୁଥିବେ, ଚାରି ଚାରିଟା ଏ ଜାଗାରେ ଲ୍ୟାମ୍ପ ଦେଇଛେ, ଯେନ୍ଟାକି ରାତିର ବେଲିଆ ବହୁତ କ୍ଲିୟର ଦିଶବା। ନର୍ମାଲି ଟ୍ରାକ୍ଟର ମାନକେ ଦୁଇଟା ହିଁ ଲ୍ୟାମ୍ପ ଦେଇଥିସି, କିନ୍ତୁ ଏଥିରେ ଚାରି ଚାରିଟା ଦିଆହେଇଛେ। ଟାଇଗରର ବେଜିଂ ଦେଖିପାରୁଥିବେ, ଯେନ୍ଟାକି ବହୁତ ଆକର୍ଷକ ଦିଶୁଛେ, ତାମାନେ ପୁରା ବଢ଼ିଆ ଦିଶୁଛେ। ଏଟାର ଇଞ୍ଜିନ୍ ଯଦି ଦେଖମା ତ ତାପରେ ଆଗାଡ଼ୁ ଖୋଲି ପାରବେ ଇଜିଲି, ଆଉ ଏଇଟା ପୁରା ଏନ୍ତା ହିସାବେ ଖୋଲିଯିବା। ଆଉ ଆଗାଡ଼େ ଦେଖିପାରୁଥିବେ, ଆଗାଡ଼େ ବ୍ୟାଟେରୀ ଦେଇଛେ 12 ଭୋଲ୍ଟର, ତାପରେ ରେଡ଼ିଏଟର ଦେଇଛେ, ଆଉ ରେଡ଼ିଏଟର ଆଗାଡ଼େ ଏକ୍ସଟ୍ରା ଗୋଟେ ଜାଲିଟେ ଦେଇଛେ ମେଣ୍ଟେନାନ୍ସ ଲାଗି, ଯେନ୍ଟାକି ଏଇଟା ଖୋଲିକରି ଆପଣମାନେ ଏଇଟା ଯେନ୍ କଚରା ଲାଗିଥିବା ସେଟା କ୍ଲିନ୍ କରିପାରବେ। ଆଗାଡ଼େ ଡ୍ରାଏ ଟାଇପ୍ର ଡ୍ୟୁଲ୍ ଏଲିମେଣ୍ଟ ବାଲା ଏୟାର ଫିଲ୍ଟର ଦେଇଛେ, ଯେନ୍ଟାକି 8 ଇଞ୍ଚିର ଦେଇଛେ, ବହୁତ ବଡ଼ ସାଇଜ୍ର। ତାପରେ ଏଇ ସାଇଡ଼୍ରେ ତାର ଇଞ୍ଜିନ୍ ଦେଖିପାରୁଥିବେ। ଏବେ ତାର ଇଞ୍ଜିନ୍ ଯେଉଁ ଦେଖମା ତ 3 ସିଲିଣ୍ଡର ଇଞ୍ଜିନ୍ ଦେଇଛେ, 3065 ସିସିର ଇଞ୍ଜିନ୍, ଯେନ୍ଟାକି କାମ କରସି 2000 RPMରେ। ଆଉ ଟର୍କ ଯଦି ଦେଖମା ତ EHP କ୍ୟାଟେଗୋରୀରେ ସବୁଠାରୁ ବେଶୀ ଟର୍କ, 210 ନ୍ୟୁଟନ୍ ମିଟର ଟର୍କ ଇ ଟ୍ରାକ୍ଟର ପ୍ରଡ୍ୟୁସ୍ କରିଦେସି। ଆଉ ଇଞ୍ଜିନ୍ର ଡିଜାଇନ୍ ଦେଖିପାରୁଥିବେ, ବହୁତ ବଲ୍କି ସାଇଜ୍ର, ବହୁତ ବଡ଼ ଇଞ୍ଜିନ୍ ଦେଇଛେ। ଆଉ ଇ ଜାଗାରେ ସିଙ୍ଗଲ ଡିଜେଲ ଫିଲ୍ଟର ଦେଇଛେ, ଯେନ୍ଥିର ସର୍ଭିସ୍ ଇଣ୍ଟରଭାଲଟା 400 ଘଣ୍ଟାରେ ହେଇପାରସି। ତାପରେ ଏଇ ଜାଗାରେ ୱାଟର ସେପାରେଟର ଦେଖିପାରୁଥିବେ। ତାପରେ ଇ ଜାଗାରେ ଆଉ ଗୋଟେ ଟ୍ୟାଙ୍କ ଦେଖିପାରୁଥିବେ, ପାଖାପାଖି 2-2.5 ଲିଟରର ଟ୍ୟାଙ୍କ ଦେଇଛି, ଯେନ୍ଟାକି ଆମର ପାୱାର ଷ୍ଟିୟରିଂ ଲାଗି ଏକ୍ସଟ୍ରା ଗୋଟେ ଅଏଲ୍ ଟ୍ୟାଙ୍କଟେ ଦେଇଛି। ମାନେ ପାୱାର ଷ୍ଟିୟରିଂର ଅଏଲ୍ ନର୍ମାଲି ଟ୍ରାକ୍ଟର ମାନକେ ଗିୟର ବକ୍ସର ଅଏଲ୍ ଯେନ୍ଟା ସେ ଅଏଲ୍ରୁ ହିଁ କାମ କରସି, କିନ୍ତୁ ଏଥିରେ ଇଣ୍ଡିପେଣ୍ଡେଣ୍ଟ ଏକ୍ସଟ୍ରା ଗୋଟେ ଦେଇଛେ, ଯେନ୍ଟାକି ମେଣ୍ଟେନାନ୍ସ ଫ୍ରି କରବାର୍ ଲାଗି। ପାୱାର ଷ୍ଟିୟରିଂ ସେଥିର୍ଲାଗି ସୋନାଲିକା ଟ୍ରାକ୍ଟର ବହୁତ ଲମ୍ବା ଟାଇମ୍ ତକ୍ ଚଲି ପାରସି। ଏବେ ସୋନାଲିକା ନ୍ୟୁ ଟ୍ରାକ୍ଟର ମାନକେ ଅପଡେଟ୍ କରିଛେ, ସେଟା ହଉଛେ 5 ବର୍ଷର ୱାରେଣ୍ଟି। ଆଉ ଏଇ 5 ବର୍ଷର ୱାରେଣ୍ଟି ଯେନ୍ଟାକି ଟ୍ରାକ୍ଟରର engine, gear box, hydraulics, front axle, rear axle, ଇ ସବୁଥିରେ 5 ବର୍ଷର ୱାରେଣ୍ଟି ଦେସି। ତାପରେ ଆଉ ଗୋଟେ ଯେନ୍ଟାକି ନର୍ମାଲି ସବୁ ଟ୍ରାକ୍ଟର ହିଁ ଥିସି, କିନ୍ତୁ ଏଥିରେ ବି ମୁଇଁ ଦେଖେଇ ଦେବାର୍ ଲାଗି ଚାହିଁମି। ଇ ଜାଗାରେ ଦେଖିପାରୁଥିବେ, ଇ ଜାଗାରେ ଏଇ ଟ୍ରାକ୍ଟରର 4x4 liver ଦେଇଛେ, ଯେନ୍ଟାକି ଆମେ ଇ ଲିଭର ସାହାଯ୍ୟରେ ଆମେ ଫୋର୍ ହ୍ୱିଲ୍ ଡ୍ରାଇଭ୍କେ ଏଙ୍ଗେଜ୍ ଆଉ ଡିସଏଙ୍ଗେଜ୍ କରିପାରମା। ତାପରେ ଦେଖିପାରୁଥିବେ ତାର ଷ୍ଟିୟରିଂ, ତାର ଡ୍ୟାସବୋର୍ଡ ଆଉ ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ ମାନେ ଦେଖିପାରୁଥିବେ ଇ ଜାଗାରେ, ଇ ସବୁ ଜିନିଷ ପୁରା କାର୍ ଟାଇପ୍ର ହିଁ ଲାଗ୍ସି ଚଲାବାର୍ ଲାଗି। ଆଗାଡ଼େ ଦେଖିପାରୁଥିବେ ଫ୍ୟୁଲ୍ ଟ୍ୟାଙ୍କ, ଯେନ୍ଟାକି ଲକିଂ ସିଷ୍ଟମ୍ ସାଙ୍ଗେ ଆସୁଛେ, ଆଉ ସେଇଟା ପାଖାପାଖି 55 ଲିଟରର କାପାସିଟି, ଡିଜେଲ କାପାସିଟି ସାଙ୍ଗେ ଆସି। ଏତାର ଷ୍ଟିୟରିଂ ଦେଖିପାରୁଥିବେ, ପୁରା କାର୍ ଟାଇପ୍ର ଷ୍ଟିୟରିଂ ଦେଇଛେ, ଦୁଇଟା ସାଇଡ଼୍ ସାଇଡ଼୍ ବାହାରି ଯାଇଛେ ଆଉ ପୁରା କାର୍ ଡିଜାଇନର ବନା ହେଇଛେ। ତାପରେ ଏତାର ଡ୍ୟାସବୋର୍ଡ ଦେଖିପାରୁଥିବେ, ପୁରା ଡିଜିଟାଲ ଡ୍ୟାସବୋର୍ଡ। ମୁଇଁ ଏତାରେ ଚଲେଇ କରି ବି ଦେଖେଇଦେମି। ଦେଖିପାରୁଥିବେ, ପୁରା ଡିଜିଟାଲ ଡ୍ୟାସବୋର୍ଡ ଏ ଜାଗାରେ ଦେଖିପାରୁଥିବେ। ଏ ଜାଗାରେ ଆୱାର ମିଟର ଶୋ କରାଯିବା। ତାପରେ ଏଇଟା RPM metre ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଦେଇଛେ। ଏଇ ଜାଗାରେ ଟେମ୍ପରେଚର ଗେଜ୍ ଦେଇଛେ ଆଉ ଇଆଡ଼େ ଫ୍ୟୁଲ୍ ଗେଜ୍ ଦେଇଛେ। ତାପରେ ଏଇ ଜାଗାରେ ଇଲେକ୍ଟ୍ରୋନିକ୍ ଆମର ଲାଇଟ୍ ଫାଇଟ୍ ଚଲାବାର୍ ଲାଗି ହର୍ନର ସୁଇଚ୍ ଦେଖିପାରୁଥିବେ।
ଆଉ କିଛି ହିସାବେ ସବୁ ଇଣ୍ଡିକେଟର ଲାଇଟ୍ର ସୁଇଚ୍ ମାନେ ପୁରା କାର୍ ଟାଇପ୍ର ହିଁ ଡିଜାଇନ୍ କରିକରି ଦେଇଛେ। ମୋବାଇଲ ଚାର୍ଜ କରବାର୍ ଲାଗି ଟ୍ରାକ୍ଟର ବି ସୁବିଧା ଦେଇଛେ, ଯେନ୍ଟାକି 12 ଭୋଲ୍ଟ ସକେଟ୍। ଇ ଜାଗାରେ ଆମେ ଆମର ଯେନ୍ ଚାର୍ଜ କରବାର୍ ସକେଟ୍ ଲଗେଇକରି ଆରାମସେ ଆମର ମୋବାଇଲକେ ଚାର୍ଜ କରିପାରମା। ଆଉ ଇ ସୁବିଧା ମାନେ ବି ଦେଇଛେ ଏଇ ଟ୍ରାକ୍ଟରରେ। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଲାଇଟ୍ ମାନେ ବି, ଇଣ୍ଡିକେଟର ମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଷ୍ଟାଇଲିଂର ଏଇ ଜାଗାରେ ଦେଇଛେ। ଆଗାଡ଼େ ବି ଦେଇଛେ ଆଉ ପଛଆଡ଼େ ବି ଦେଇଛେ। ଆଉ ଓଭରଅଲ୍ ଦେଖିପାରୁଥିବେ ଲୁକ୍ସ କେନ୍ତା ଅଛି, ମୋତେ କମେଣ୍ଟ ସେକ୍ସନରେ ମୋତେ କହୁନ୍ ଗାଡ଼ିର ଲୁକ୍ସ କେନ୍ତା ଲାଗୁଛେ। ମୋତେ ତ ବହୁତ ବଢ଼ିଆ ଲାଗଲା, ଆପଣଙ୍କୁ କେନ୍ତା ଲାଗଲା? ଆଉ ତାର ଇଞ୍ଜିନ୍ କନଫିଗରେସନ୍, ଗିୟର ବକ୍ସ ସବୁ କିଛି ଯେନ୍ ବତାଲି, ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ବତାବେ। ଆଉ ଅଧିକା ମାନେ ପ୍ରାଇସ୍ ବି ଜାନବାର୍ ଲାଗି ଚାହୁଁଛନ୍ କିମ୍ବା କେନୁ ମିଲବା, କାଣା କାଣା ସବୁ ଡିଟେଲ୍ ଜାନବାର୍ ଲାଗି ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ ନମ୍ବରରେ କଲ୍ କରୁନ୍। ୱେବସାଇଟ୍ ବି ଦିଆହେଇଛି, ୱେବସାଇଟ୍ରେ ଯାଇକରି ସୋନାଲିକାର ଡାଇରେକ୍ଟ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇପାରିବେ। ଆଉ ଯେନ୍ ଯେନ୍ ଏରିଆର ମାନେ ଆପଣ ଯେନ୍ ଏରିଆର ସେ ଏରିଆର ଡିଲର ସାଙ୍ଗେ ଆପଣମାନେ କଥାବାର୍ତ୍ତା ହେଇପାରିବେ। ତ ଏଇ ଭିଡ଼ିଓରେ ଏତ୍କି। ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଏଇ ଭିଡ଼ିଓ ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ତ ଫେର୍ ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ, ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।